କରୋନାରେ ଆକ୍ରାନ୍ତ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ କିଛି ସମୟ ଭିତରେ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯିବ। ଗ୍ରୀନ୍ କରିଡରରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଇଛି। ଏୟାର ଆମ୍ବୁଲାନ୍ସରେ ଦେବାଶିଷଙ୍କୁ କୋଲକାତା ନିଆଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଲକାତାରେ ତାଙ୍କର ଉନ୍ନତ ଚିକିତ୍ସା ହେବ। କରୋନାରେ ଆକ୍ରାନ୍ତ ହୋଇ ଗତ 29 ତାରିଖରୁ ଦେବାଶିଷ ପାଣିଗ୍ରାହୀ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
କୋଭିଡ ପାଇଁ ଯେଉଁ ଯେଉଁ ମାନେ ଆଡ଼ଭାନ୍ସ, ଲାଟେଷ୍ଟ ଆଡ଼ଭାନ୍ସ ଅନୁସାରେ ଯେଉଁ ଯେଉଁ ଟ୍ରିଟମେଣ୍ଟ ଅଛି, ସବୁ ଟ୍ରିଟମେଣ୍ଟ ଅପସନ୍ ମେଡ଼ିକେସନ୍ ଆମେ ୟୁଜ୍ କରିଥିଲୁ। ତାପରେ ବି ତାଙ୍କର ରେସ୍ପନ୍ସ ମିଳିନଥିଲା। ସେଇଥିପାଇଁ ଇନଭାଜିଭ୍ ଭେଣ୍ଟିଲେସନକୁ ନେବାକୁ ପଡ଼ିଥିଲା। ଇନଭାଜିଭ୍ ଭେଣ୍ଟିଲେସନ୍ ନେଲା ପରେ ବି ତାଙ୍କୁ ପ୍ରୋନିଂ ଆମେ କରେଇଥିଲୁ। ଯେଉଁ ଯେଉଁ ପ୍ରକାର ଆମେ ଯେମିତି କନସିୟସ୍ ପ୍ରୋନିଂ କହୁ, ତାଙ୍କୁ ୱିଥ୍ ଭେଣ୍ଟିଲେଟରରେ ଆମେ ପ୍ରୋନିଂରେ ଗୁଡ଼ାଏ ଚାରିଟା ସେସନ୍ କରେଇଥିଲୁ। କିନ୍ତୁ ଚାରିଟା ସେସନ୍ ପରେ ବି ତାଙ୍କର ଗ୍ରାଜୁଆଲି କିଛି ଇମ୍ପ୍ରୁଭମେଣ୍ଟ ହେଇଥିଲା, କିନ୍ତୁ ତାପରେ ଇମ୍ପ୍ରୁଭମେଣ୍ଟର ଏତେ କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା। ସେଇଥିପାଇଁ ଆମେ ବାଧ୍ୟ ହୋଇକି ତାପରେ ଆମେ ପ୍ଲାନ୍ କଲୁ, ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉନଥିଲା, ଆହୁରି ଡେଟୋରିଏଟ୍ କରୁଥିଲେ, ତାପରେ ଆମେ ଏକ୍ମୋରେ ତାଙ୍କୁ ରଖିବୁ ବୋଲି ପ୍ଲାନ୍ କରିଥିଲୁ, ସୋ that କି ମାନେ ଲାଟେଷ୍ଟ ଆଉ କ'ଣ କରିପାରିବୁ। ତେଣୁ ଯାହା ଯାହା ଆଡ଼ଭାନ୍ସ, ଯାହା ଯାହା ଟ୍ରିଟମେଣ୍ଟ ଥିଲା, ଆମେ ସବୁ କରିଥିଲୁ। ଲାଟେଷ୍ଟ ଗୋଟେ ଦିନ ହେଲା ଆମେ ଏକ୍ମୋରେ ତାଙ୍କୁ ରଖିଥିଲୁ। ଏକ୍ମୋ ସେସନ୍ ପରେ ତାପରେ ଏକ୍ମୋରେ ମେଣ୍ଟେନ୍ କରିବା ପାଇଁ ସେଇ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ସେୟା ଦରକାର। ସେଇଥିପାଇଁ ଆମେ ତାଙ୍କୁ ହାୟର ସେଣ୍ଟର ପଠାଇଥିଲୁ, ସୋ that କି ସେଠି ଲାଟେଷ୍ଟ ଏକ୍ମୋରେ ରହିଲା ପରେ କେମିତି ଡେଭଲପମେଣ୍ଟ ହେବ, ତାପରେ ଅପେକ୍ଷା କରିବାକୁ ପଡ଼ିବ।
କୋଭିଡ ବ୍ୟତୀତ ଆଉ କ'ଣ ରୋଗ ଥିଲା?
ତାଙ୍କର ମାନେ କୋଭିଡ଼ ବ୍ୟତୀତ ତାଙ୍କର ଡାଇବେଟିସ୍ ଥିଲା। ଡାଇବେଟିସ୍ ମେଲାଇଟସ୍ ଗୁଡ଼ାଏ ଦିନ ହେଲାଣି ସେ ଟ୍ରିଟମେଣ୍ଟ ହେଉଥିଲେ। ତା ସହିତ ବ୍ଲଡ଼ ପ୍ରେସର ତାଙ୍କର ଥିଲା, ହାଇପରଟେନସନ୍ ଥିଲା। ତା ସହିତ ରିଏଲି ତାଙ୍କର ଓବେସିଟି, ଯେଉଁଟାକି ଆଜି ଗୋଟେ ଗୋଟେ କୋମୋରବିଡ଼ିଟିଜ୍ କୁହାଯାଉଛି ଏଥିପାଇଁ, ତେଣୁ ଓବେସିଟି ବି ଥିଲା। ତେଣୁ ଏଇ ତିନୋଟି କୋମୋରବିଡ଼ିଟିଜ୍ ତାଙ୍କ ସହିତ ଆସୋସିଏଟେଡ୍ ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଉ କିଛି ସମୟର ଅପେକ୍ଷା, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯିବ। କେଉଁଭଳି ଭାବରେ ତାଙ୍କୁ କଟକରୁ ଭୁବନେଶ୍ୱର ଏୟାରପୋର୍ଟକୁ କେୟାରଫୁଲି ଅଣାଗଲା, କ'ଣ କହୁଛନ୍ତି ଡାକ୍ତର, ସେ କେତେ ସିରିୟସ୍ ଥିଲେ?
ଦେଖନ୍ତୁ ଏଲିନା, ସେ ଏୟାରପୋର୍ଟ ଭିତରେ ପ୍ରବେଶ କରିସାରିଛନ୍ତି ଆଉ କିଛି କ୍ଷଣ ମଧ୍ୟରେ ସେ ପହଞ୍ଚିଯିବେ କଲିକତାରେ ଏବଂ ଯୋଉଠିକି ଏକ୍ମୋ ଟ୍ରିଟମେଣ୍ଟ ତାଙ୍କର କରାଯିବ। ଏବଂ ଆପଣ ଜାଣିଛନ୍ତି, କୋଭିଡ ଆକ୍ରାନ୍ତ ପରେ କଟକରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ରଖାଯାଇଥିଲା। ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀ ଗୁରୁତର ହୋଇପଡ଼ିଛନ୍ତି ଏବଂ ତାଙ୍କର ଯେହେତୁ କୋଭିଡ ପୂର୍ବରୁ ସେ ମଧ୍ୟ ଡାଇବେଟିକ୍ ଏବଂ ହାଇପରଟେନସନ ବା ବ୍ଲଡ ପ୍ରେସରରେ ମଧ୍ୟ ସେ ଆକ୍ରାନ୍ତ, ଯୋଉଥିପାଇଁ ତାଙ୍କୁ ଟିକେ ଅଧିକ ଗୁରୁତର ହେଇପଡ଼ିছে ତାଙ୍କ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏବଂ ତାଙ୍କୁ ଗ୍ରୀନ କରିଡର ଯୋଗେ କିଛି ସମୟ ତଳେ ତାଙ୍କୁ କଟକରୁ ଭୁବନେଶ୍ୱରକୁ ଏୟାରପୋର୍ଟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଲିକତାକୁ ପଠାଯିବ। କଲିକତାରେ ପୂର୍ବରୁ ଏକ ଘରୋଇ ହସ୍ପିଟାଲ ସହିତ ଯୋଗାଯୋଗ କରାଯାଇଛି ଏବଂ ସେଠି ତାଙ୍କର ବେଡ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ସେ ଯିବା କ୍ଷଣି ସେଠି ତାଙ୍କର ଟ୍ରିଟମେଣ୍ଟ କରାଯିବ। ଏବଂ ଯାହା କଟକ କଲେକ୍ଟର ଭବାନୀ ଚୟନ ମଧ୍ୟ ସୂଚନା ଦେଉଥିଲେ ଯେ ଆମେ ଆଶାବାଦୀ ଅଛୁ, ଭିଜିଲାନ୍ସ ଡିଜି ପାଣିଗ୍ରାହୀ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ। ଏବଂ ଯଦିଓ ଗତ କିଛି ଦିନ ଭିତରେ ତାଙ୍କର ଯୋଉ ଚିକିତ୍ସା ପରେ ସେଭଳି ତାଙ୍କର ଉନ୍ନତି ଆସିପାରି ନାହିଁ କଟକରେ ଟ୍ରିଟମେଣ୍ଟରେ, ଯୋଉଥିପାଇଁ କି ତାଙ୍କୁ ଏକ୍ମୋ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ପଡ଼ିଲା ବା ତାଙ୍କୁ ନିଆଗଲା, ବର୍ତ୍ତମାନ କଲିକତା ନିଆଯାଉଛି ଏବଂ କଲିକତାରେ ତାଙ୍କ ଟ୍ରିଟମେଣ୍ଟ ସେଠି କରାଯିବ। ଏବଂ ଆଶା କରାଯାଉଛି ଯେ ସେ ସୁସ୍ଥ ହେଇକି ଖୁବ୍ ଶୀଘ୍ର ଫେରିବେ। ଆମେ ମଧ୍ୟ ଆଶା କରିବା ଯେ ସେ ଶୀଘ୍ର ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀ ଖୁବ୍ ଶୀଘ୍ର ଫେରନ୍ତୁ। ଏବଂ ଯେଉଁଭଳି ଭାବରେ ସେ ଜଣେ ଭଲ ମଣିଷ, ଜଣେ ଲୋକ ହିସାବରେ ସେ ଭାରି ଅନ୍ୟମାନଙ୍କୁ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ। ତାଙ୍କର ମାନେ ବିଭାଗରେ, ପୋଲିସ ବିଭାଗରେ ଯେତିକି ଆଦର ରହିଥିଲା, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ତାଙ୍କର ସେତିକି ଆଦର ଥିଲା। ଏବଂ ସେ ବିଭିନ୍ନ ସ୍ଥାନରେ ଏସପି ଭାବରେ କାର୍ଯ୍ୟ କରିଛନ୍ତି, କଟକରେ ଏସପି ଭାବେ କାର୍ଯ୍ୟ କରୁଥିଲେ, ତାପରେ ଡିଆଇଜି ହେଇକି ବିଭିନ୍ନ ପଦପଦବୀରେ ରହିଛନ୍ତି ଏବଂ ଏବେ ଭିଜିଲାନ୍ସ ଡିଜି ଭାବେ ସେ ଦାୟିତ୍ୱ ନିର୍ବାହ କରି ଆସୁଥିଲେ ତା 1.5ରୁ 2 ବର୍ଷ ଧରିକି। ଏବଂ ତାଙ୍କୁ ଶୀଘ୍ର ସେ କେମିତି ସୁସ୍ଥ ହେବେ ସେଇ ଆଶା ସମସ୍ତେ
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ କହୁଛନ୍ତି, ତାଙ୍କର ସୁସ୍ଥତା ସମସ୍ତେ କାମନା କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯିବ ଏବଂ ସମସ୍ତେ ଆଶାବାଦୀ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଆମ ସହିତ ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ସୁଜାତା, ଯାହା ସୂଚନା ରହିଛି, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଦେବାଶିଷ ପାଣିଗ୍ରାହୀ। କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯିବା ପାଇଁ?
ହଁ ସୁନୀତା, ଯେଉଁଭଳି ଭାବରେ ଦେବାଶିଷ ପାଣିଗ୍ରାହୀଙ୍କର ବର୍ତ୍ତମାନ ଏୟାର ଆମ୍ବୁଲାନ୍ସରେ ଯିବା ପାଇଁ ସମସ୍ତ ବ୍ୟବସ୍ଥା ସରିଯାଇଥିଲା, ଏୟାରପୋର୍ଟରେ ପହଞ୍ଚି ସାରିଛି ଏବଂ ଆଉ କିଛି ମୁହୂର୍ତ୍ତ ପରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ କୋଲକାତାରେ ଥିବା ଏକ ବେସରକାରୀ ହସ୍ପିଟାଲରେ ଆଡମିସନ କରିବା ପାଇଁ ତାକୁ ନିଆଯିବ। ଯାହା କଟକ ଜୋନାଲ ହେଡ କୋଚ ସୂଚନା ଦେଉଥିଲେ, ଦେବାଶିଷ ପାଣିଗ୍ରାହୀଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ସେ ବହୁତ ମେଳାପି ଲୋକ ଥିବା ଯୋଗୁଁ ତାଙ୍କୁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। ଏବଂ ଏଠି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ନିଜେ ଏକ ପୋଲିସ କମିଶନର ଏବଂ ଡିସିପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେମାନେ ସମସ୍ତେ ଏୟାରପୋର୍ଟ ଭିତରେ ଅଛନ୍ତି। ଯେହେତୁ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଗୁରୁତର ହେବାରେ ଲାଗିଥିଲା ଏବଂ ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ନେଇ ଆଡମିସନ କରିବାର ଥିଲା, ତେଣୁ ଗତକାଲି ଠାରୁ ଆସି 6 ଜଣିଆ ଟିମ୍ ପହଞ୍ଚି ସାରିଥିଲେ ଏବଂ ଆଜି ସମସ୍ତ ପ୍ରକାର କଟକଣା ଭିତରେ ଗ୍ରୀନ କରିଡର ଭିତରେ ଆସି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ ପରେ ସେ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ଯିବେ।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯିବ। କୋଭିଡରେ ସେ ଆକ୍ରାନ୍ତ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିବାରୁ ସେ କଟକର ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ଅଣାଯାଇଛି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟକୁ ଏବଂ କିଛି ସମୟ ମଧ୍ୟରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତାର ଏକ ବେସରକାରୀ ହସ୍ପିଟାଲକୁ ନିଆଯିବ ଅଧିକ ଉନ୍ନତମାନର ଚିକିତ୍ସା ପାଇଁ।